ଆଜି ମୁଁ ଆପଣମାନଙ୍କ ପାଇଁ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା ବିଭାଜ୍ୟର ସୂତ୍ର ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2 ଦ୍ୱାରା ବିଭାଜ୍ୟର ସୂତ୍ର ହେଲା, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଆମେ ଉଦାହରଣ ନେଇଯିବା। ମନେକର 264, 280, 589, 375, ଏତିକି ମୁଁ ନେଇଛି। 264ଟା 2 ଦ୍ୱାରା ବିଭାଜନ ନେଇ ବିଭାଜ୍ୟ ହେବ, କାରଣ ତାର ଏକକ ଘରେ ଯେହେତୁ 4 ଅଛି। 280, ଏଇଟା ମଧ୍ୟ ବିଭାଜ୍ୟ ହେବ, କାରଣ ତାର ଏକକ ଘରେ ଆମର 0 ଅଛି। କିନ୍ତୁ 589ଟା ବିଭାଜ୍ୟ ହେବ ନାହିଁ, କାରଣ ତାର ଏକକ ଘରେ ଆମ କହିବା ଅନୁସାରେ 0, 2, 4, 6, 8 ନାହିଁ, 9 ଅଛି ଯେହେତୁ, ତେଣୁ 589ଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। 375 ସେମିତି ଏକକ ଘରେ 5 ଅଛି, ତେଣୁ ଏଇଟା ମଧ୍ୟ ବିଭାଜ୍ୟ ହେବ ନାହିଁ। ମୁଁ ଗୋଟେ ନେଇଯାଉଛି, ଦେଖ। 264 2 ଦ୍ୱାରା ହରଣ କର। 2 କେ 2, 0 6, 2 ତିରିକି 6, 0 4, 2 ଦୁଗୁଣେ 4। ବିଭାଜ୍ୟ ହେଲା ନା ନାହିଁ? ହେଇଗଲା। ଠିକ୍ ଏଇଟା ବି ହେବ। 589 ଦେଖ, 2 ଦୁଗୁଣେ 4, 5ରୁ 4 ଗଲେ 1, ଓହ୍ଲେଇଲା 8, 2 ନୂଆ 18, 0 9, 2 ଚଉକୁ 8। ହେଲା କି? ହେଲା ନାହିଁ। ଏବେ ବୁଝିପାରିଲ? 3 ଦ୍ୱାରା ବିଭାଜ୍ୟର ସୂତ୍ର, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଆମେ ଉଦାହରଣ ନେବା 321। 321 ସଂଖ୍ୟାର ଅଙ୍କମାନଙ୍କୁ ଆମେ ମିଶାଇ ଦେବା। 2 1 3, 3 6, 6ଟା ତିନିକ ପଣିକିଆରେ ଅଛି ନା ନାହିଁ? ଅଛି। ତେଣୁ ଏ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? 207 ସେମିତି ତାର ତିନିଟା ଅଙ୍କ ମିଶାଇ ଦିଅ। 2 0 7 ମିଶିଲେ କେତେ ହେଲା? 9। 9ଟା ତିନିକ ପଣିକିଆରେ ଅଛି ନା ନାହିଁ? ଅଛି। ତେଣୁ 207 3 ଦ୍ୱାରା ବିଭାଜ୍ୟ ହେବ। 415 ଦେଖ, ତାର ତିନିଟା ଅଙ୍କ ମିଶାଅ। 5 1 6, 6 4 10 ହେଉଛି। 10 କ'ଣ ତିନିକ ପଣିକିଆରେ ଅଛି? ନାହିଁ। ତେଣୁ 415 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। 663 ସେମିତି ଦେଖ, 6 3 9, 9 6 15, 15 ତିନିକ ପଣିକିଆରେ ଅଛି। ତେଣୁ 663 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। 502 ସେମିତି 5 2 7, 7 ତିନିକ ପଣିକିଆରେ ନାହିଁ, ତେଣୁ 502 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଡାଉଟ୍ କ୍ଲିଅର୍ କରିବା ପାଇଁ ତୁମେ ନିଜେ ବି ହରଣ କରିପାରିବ। ଦେଖ, ମୁଁ କହିଥିଲି 321ଟା ବିଭାଜ୍ୟ ହେବ ବୋଲି, ହେଉଛି ନା ନାହିଁ ଦେଖ। 3 କେ 3, 3ରୁ 3 ଗଲେ 0, ଓହ୍ଲେଇଲା 2। 2ଟା ଯେହେତୁ 3 ଠାରୁ ସାନ ହେଇଯାଉଛି, ତେଣୁ 3 0 0, 2ରେ 0 ଗଲେ 2, ଓହ୍ଲେଇଲା 1 21, 3 ସତା 21, ବିଭାଜ୍ୟ ହେଇଗଲା। ମୁଁ କହିଥିଲି ଏଇଟା ହେବନି ବୋଲି। ଦେଖ, 415 3 ଦ୍ୱାରା ହେବ ନାହିଁ। 3 କେ 3, 4ରୁ 3 ଗଲେ 1, ଓହ୍ଲେଇଲା 1 11, 3 ତିରିକି 9, 2 5, 3 ଅଷ୍ଟା 24। ହେଲା କି? ହେଲା ନାହିଁ। ମୁଁ କହିଥିଲି ଏଇଟା ହେବ ନାହିଁ ବୋଲି, ହେଲା ନାହିଁ। ଆଉ ବାକି ତକ ତୁମେ ପରୀକ୍ଷା କରିପାରିବ। ଏବେ ଆମେ ଜାଣିବା 4 ଦ୍ୱାରା ବିଭାଜ୍ୟର ସୂତ୍ର। ଯେଉଁ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଆମେ ଉଦାହରଣ ନେଇଯିବା। ଦେଖ, 416। 416 ସଂଖ୍ୟାଟିରେ ଏକକ ଘର ଅଙ୍କ କିଏ? 6। ଦଶକ ଘର ଅଙ୍କ 1। ଏକକ ଦଶକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି କେତେ ହେଇଗଲା? 16। 16ଟା ଚାରିକ ପଣିକିଆରେ ଅଛି, ତେଣୁ 416 4 ଦ୍ୱାରା ବିଭାଜ୍ୟ ହେବ। ସେମିତି 536 ଦେଖ, ତାର ଏକକ ଘର ଅଙ୍କ କେତେ? 6। ଦଶକ ଘର ଅଙ୍କ 3। ଏକକ ଦଶକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ହେଲା 36। 36ଟା 4 ଦ୍ୱାରା ବିଭାଜ୍ୟ, ତେଣୁ 536 4 ଦ୍ୱାରା ବିଭାଜ୍ୟ ହେବ। 7132, ଏକକ ଘର ଅଙ୍କ 2, ଦଶକ ଘର ଅଙ୍କ 3, ଗଠିତ ସଂଖ୍ୟାଟି କେତେ ହେଲା? 32। ଚାରିକ ପଣିକିଆରେ ଅଛି ବା 32 4 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। ମନେକର ଦେଇଥାନ୍ତା 515, ଏଇଟା ଏକକ ଘର ଅଙ୍କ 5, ଦଶକ ଘର ଅଙ୍କ 1, ଗଠିତ ସଂଖ୍ୟାଟି ହେଲା 15। 15 କ'ଣ 4 ଦ୍ୱାରା ବିଭାଜ୍ୟ ହେବ? ହେବ ନାହିଁ। ତେଣୁ 515 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆଉ ଗୋଟେ କଥା ମନେ ରଖ, ଯଦି ଯେଉଁ ସଂଖ୍ୟାର
ଏକକ ଓ ଦଶକ ଘର
ଉଭୟ ଘର 0 0 ଥିବ, ସେଇ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଏକ୍ଜାମ୍ପଲ୍ ମନେକର 4500, 3100। ଏଠି ଏକକ ଦଶକ ଘର ଅଙ୍କ ଆମର 0 0 ଅଛି, ତେଣୁ ଇଏ ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଏକକ ଦଶକ ଘର ଅଙ୍କ 0 0 ଅଛି, ଇଏ ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। 5 ଦ୍ୱାରା ବିଭାଜ୍ୟର ସୂତ୍ର ହେଲା, ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଏକ୍ଜାମ୍ପଲ୍ ମନେକର 410, 515, 370, 185। 410 ସଂଖ୍ୟାରେ ଏକକ ଘର ଅଙ୍କ 0 ଅଛି, ତେଣୁ ଏହି ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେବ। 515ରେ ସେମିତି ଏକକ ଘର ଅଙ୍କ 5 ଅଛି, ତେଣୁ 515 ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। 370 ସେମିତି ଏକକ ଘରେ 0 ଅଛି, ଏଇଟା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ, ଏଇଟା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ଯଦି 517 ଦେଇଥାନ୍ତା, ତାହେଲେ ଏଇଟା କ'ଣ 5 ଦ୍ୱାରା ବିଭାଜ୍ୟ ହେବ? ହେବ ନାହିଁ, କାରଣ ତାର ଏକକ ଘରେ 7 ଅଛି। କେବଳ 0 5 ଥିଲେ ସେ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେବ। 6 ଦ୍ୱାରା ବିଭାଜ୍ୟର ସୂତ୍ର, ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ଆମେ ନେଇଯିବା 318। ଦେଖ, 318 ମୁଁ କ'ଣ କହିଲି ନା, ଯେଉଁ ସଂଖ୍ୟାଟି ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ। ଏଇଟା 2 ଦ୍ୱାରା ବିଭାଜ୍ୟ, କାରଣ ଆର ଏକକ ଘରେ 8 ଅଛି। ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଦେଖିବା। 8 1 9, 9 3 12, 12ଟା 3 ଦ୍ୱାରା ବିଭାଜ୍ୟ ହେବ, ତେଣୁ 318 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଯେହେତୁ ଏଇଟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ, ତେଣୁ ଏ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। 270, ଏଇଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ, କାରଣ ଏହାର ଏକକ ଘରେ 0 ଅଛି। ଦେଖିବା ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ଅଙ୍କ ଗୁଡ଼ାକୁ ମିଶାଇ ଦିଅ। 7 2 9, ତିନିକ ପଣିକିଆରେ 9 ଅଛି। ଏଇଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ, ମାନେ ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ। ଏଇଟା ତାହେଲେ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଏବେ ଦେଖିବା 315। ଦେଖ, 315 ଏକକ ଘରେ 5 ଅଛି, ତାମାନେ ଏଇଟା 2 ଦ୍ୱାରା ବିଭାଜ୍ୟ ନୁହେଁ। 5 1 6, 3 9, ଏଇଟା 3 ଦ୍ୱାରା ଅବଶ୍ୟ ବିଭାଜ୍ୟ, କିନ୍ତୁ 2 ଦ୍ୱାରା ବିଭାଜ୍ୟ ହେଉନାହିଁ, ତେଣୁ ଏଇଟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇଟା ସେମିତି 284, ଏଇଟା ଯେହେତୁ 4 ଏକକ ଘରେ ଅଛି, ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ହେଉଛି ନା ନାହିଁ ଦେଖ। 8 4 12, 12 2 14, ତିନିକ ପଣିକିଆରେ 14 ନାହିଁ, ଏଇଟା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। 2 ଦ୍ୱାରା ବିଭାଜ୍ୟ ହେଲେ କ'ଣ ହେବ? 3 ଦ୍ୱାରା ତ ହେଉନାହିଁ ନା, ତେଣୁ ଏଇଟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏବେ ଆମେ ଯିବା 408କୁ। ତାର ଏକକ ଘରେ 8 ଅଛି, ତେଣୁ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ହେଉଛି ନା ନାହିଁ ଦେଖିବା। 8 4 12, ଏଇଟା ବି 3 ଦ୍ୱାରା ବିଭାଜ୍ୟ ହେଉଛି। ଯେହେତୁ ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଲା, ଏଇଟା ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ। ଆଉ ଥରେ କହିଦେଉଛି, ମନେ ରଖ, ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ଯଦି କେବଳ 2 ଦ୍ୱାରା ହେଉଥିବ, 3 ଦ୍ୱାରା ହେଉନଥିବ, ତାହେଲେ ସେଇଟା 6 ଦ୍ୱାରା ହେବନି। ଉଭୟ 2 3 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।